ସନ୍ ମିଶନରେ ଆଗକୁ ବଢ଼ୁଛି ଇସ୍ରୋର ମହାକାଶଯାନ ଆଦିତ୍ୟ L1। ସଫଳତାର ସହିତ ଆଜି ତୃତୀୟ ଆର୍ଥ ବାଉଣ୍ଡ ମାନୁଭର ବା ତୃତୀୟ କକ୍ଷପଥ ପରିବର୍ତ୍ତନ କରିଛି। ଚତୁର୍ଥ କକ୍ଷପଥରେ ପ୍ରବେଶ କରିଛି ସ୍ପେସ୍ କ୍ରାଫ୍ଟ। ରାତି 2:30ରେ ସଫଳତାର ସହିତ ତୃତୀୟ କକ୍ଷପଥ ପରିବର୍ତ୍ତନ କରିଛି। ଏବେ ଅର୍ବିଟ୍ ବଦଳାଇବା ପରେ 296 କିଲୋମିଟର ଗୁଣନ 71,767 କିଲୋମିଟର କକ୍ଷପଥରେ ପୃଥିବୀକୁ ପ୍ରଦକ୍ଷିଣ କରୁଛି ଆଦିତ୍ୟ L1। ବେଙ୍ଗାଲୁରୁର Telemetry Tracking and Command Network ବା ଇଷ୍ଟ୍ରାକ୍ଟ ସେଣ୍ଟରରୁ ଥାର୍ଡ ମାନୁଭର ଅପରେସନ କରିଥିଲା ଇସ୍ରୋ। ଆଜି ମାନୁଭର ବେଳେ ମରିସସ୍, ବେଙ୍ଗାଲୁରୁ ଏବଂ ପୋର୍ଟ ବ୍ଲେୟାର ସ୍ଥିତ ଇସ୍ରୋ ଗ୍ରାଉଣ୍ଡ ଷ୍ଟେସନରୁ ସାଟେଲାଇଟ୍କୁ ଟ୍ରାକ୍ କରାଯାଇଥିଲା। ସୂର୍ଯ୍ୟ ପୃଥିବୀ ବ୍ୟବସ୍ଥାର ଲାଗ୍ରାଞ୍ଜ ପଏଣ୍ଟ ୱାନ୍ ଅଭିମୁଖେ ଯାତ୍ରା ଜାରି ରଖିଛି ଭାରତର ପ୍ରଥମ ସୋଲାର ମିଶନ ସ୍ପେସ୍ କ୍ରାଫ୍ଟ। ମୋଟ ପାଞ୍ଚ ଥର କକ୍ଷପଥ ବଦଳାଇବା ପରେ ସୂର୍ଯ୍ୟ ଅଭିମୁଖେ ଯାତ୍ରା କରିବ ଆଦିତ୍ୟ L1। 125 ଦିନରେ 15 ଲକ୍ଷ କିଲୋମିଟର ଯାତ୍ରା କରି ଲାଗ୍ରାଞ୍ଜ ପଏଣ୍ଟ ୱାନ୍ରେ ପହଞ୍ଚିବ। ସେଠାରେ ସୂର୍ଯ୍ୟଙ୍କ ମହାକର୍ଷଣ ଏବଂ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପ୍ରଭାବହୀନ। ଏହି ହଲୋ ଅର୍ବିଟ୍ରେ ରହି ସୂର୍ଯ୍ୟ ଉପରେ ଗବେଷଣା କରିବ ଆଦିତ୍ୟ L1। ସୂର୍ଯ୍ୟ ଉପରେ ଅଧ୍ୟୟନ ପାଇଁ ଏଥିରେ ସାତଟି ପେଲୋଡ୍ ରହିଛି।